ଷ୍ଟୋରିଟାରେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଶୁଣଉଛି। ଜଣେ ବୁଢ଼ା ବ୍ୟକ୍ତି ଜଣକ ଥାଆନ୍ତି। ଗ୍ରୀଷ୍ମ ଛୁଟିରେ ତାଙ୍କ ନାତି ଆସିଥାନ୍ତି ଗାଁକୁ, ତାଙ୍କ ଘରକୁ। ତ ତାଙ୍କ ନାତି ଜଣକ ପଚାରିଲେ ଯେ ମୁଁ ଜୀବନରେ କି ମାନେ ବଡ଼ ବ୍ୟକ୍ତି ହେବା ପାଇଁ ଚାହୁଁଛି, ବହୁତ ବଡ଼ ବ୍ୟକ୍ତି, ମହାନ ବ୍ୟକ୍ତି ହେବି, କେମିତି ହେବି? ତ ତାଙ୍କ ଜେଜେବାପା କଣ କହିଲେ, ଦୁଇଟା ଗଛ ନେ, ଗୋଟେ ଗଛକୁ ନେଇକି ଆମ ଘର ପାଖରେ ଲଗେଇଦେ, ଆଉ ଗୋଟେ ଗଛକୁ ନେଇକି ବାହାରେ ଲଗେଇଦେ। ଆର ବର୍ଷ ଯେତେବେଳେ ଗ୍ରୀଷ୍ମ ଛୁଟିରେ ଆସିବୁ, ମୁଁ ତ ଏ ପ୍ରଶ୍ନର ଉତ୍ତର ଦେବି। ତ ଆର ବର୍ଷ ସେ ପିଲାଟି ଆସିଲା, କହିଲେ, ଚାଲ ଏବେ ଗଛ ଦେଖିବା ପାଇଁ ଯିବା। ପ୍ରଥମେ ଯେତେବେଳେ ଘର ପାଖ ଗଛଟିକୁ ଦେଖିଲେ, ଗଛଟି ବଡ଼ ହେଇଯାଇଥିଲା। ପିଲାଟି ଦେଖି ଖୁସି ହେଇଗଲା, ମୁଁ ଜାଣିଥିଲି ଏ ଗଛଟି ବଡ଼ ହେବ ବୋଲି। କିନ୍ତୁ ଯେତେବେଳେ ଦ୍ୱିତୀୟ ଗଛଟିକୁ ଦେଖିଲେ, ସେ ଗଛ ମହାଦ୍ରୁମରେ ପରିଣତ ହେଇଯାଇଥିଲା। ତ ତାଙ୍କ ଜେଜେବାପା କହିଲେ, ଆମ ଲାଇଫ୍ ମଧ୍ୟ ଏଇଭଳିଆ। ଯଦି ଆମେ ସରଳ ସିମ୍ପଲ ଜୀବନ କାଟିବା ପାଇଁ ଚାହିଁବା, କିଛି ରିସ୍କ ନ ନେବା, ତେବେ ଆମ ଲାଇଫ୍ ଯେମିତି ଚାଲିଛି ସେମିତି ହେବ। କିନ୍ତୁ ଆମେ ଯଦି ରିସ୍କ ନେବା, କିଛି ନୂଆ କରିବା ପାଇଁ ଚେଷ୍ଟା କରିବା, ଆମକୁ ପେନ୍ ହେବ। ସେ ଗଛ ଭଳିଆ ବାହାରେ ରହିଲା, ବର୍ଷା ଖରା ସବୁ ସହିଲା, ପେନ୍ ହେବ, କିନ୍ତୁ ଆମେ ମହାନ ହେଇପାରିବା। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଓଡ଼ିଆ ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ୍।